ଧର୍ମ କୁହାଯାଏ ନାହିଁ, ଶରୀର ସେବା ବୋଲି ଯେ କୁହାଯାଏ। ଶରୀର ମୁକ୍ତ ହେବା ପାଇଁ
ଯୋଉଟା କି ଆମେ ରୋଗ ମୁକ୍ତ ହେବା ପାଇଁ ଯାହାକି ଆମେ ଗଛଲତାଙ୍କ ଠାରୁ ଯେଉଁ ଔଷଧ ଆମେ ଗ୍ରହଣ କରିଥାଉ, ଚେରମୂଳି ଔଷଧ।
ବାସ୍ ବାସ୍ ବାସ୍।
ସେ ଚେରମୂଳି ଔଷଧ ଗ୍ରହଣ କରିବା ଦ୍ୱାରା ଆମର ଶରୀର ସୁସ୍ଥ ହୁଏ। ଏହାକୁ ଗୋଟେ ଶରୀର ସେବା ବୋଲି କୁହାଯାଏ। ଆଉ ଯାହାକି ଆମେ ମାନବ ସେବା କହିଲେ ମଧ୍ୟ ଅତୃପ୍ତ ହେବ ନାହିଁ ମଣିଷ।
ବାସ୍, ବାସ୍, ଠିକ, ଠିକ। ବାସ୍,
ବାସ୍, ବାସ୍। ହଁ, ଏହାକୁ ଧର୍ମ କୁହାଯାଏ ନାହିଁ। ଏହାର ଅର୍ଥ ହେଲା ଶରୀର ସେବା।
ଶରୀର ସେବା।
ବାସ୍ ବାସ୍। ଆଉ ପ୍ରକୃତ ଧର୍ମ ହେଲା ସତ୍ୟକୁ ଗ୍ରହଣ କରିବା।
ବାସ୍ ବାସ୍।
ଆଉ ସେ ସତ୍ୟ ହେଲା, ଦେଖନ୍ତୁ, ସେଇ ସତ୍ୟ ବିଷୟକୁ କହୁଥିଲେ, ମାନେ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଦେଖନ୍ତୁ, ଗୋଟେ କଥା ବିଷୟ କହୁଛି, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ।
ନାଇଁ, ନାଇଁ।
ଦେଖନ୍ତୁ, ଏତେ ମାନେ ଏଇ ସମଗ୍ର ଜଗତରେ ଏତେ 33 କୋଟି ଦେବାଦେବୀ ଅଛନ୍ତି, ସେ କାହାର ମାନେ ଜୀବନ ଦେବାର ଅସଫଳ ଅଛନ୍ତି, କାହାର ଜୀବନ ଦେଇନାହାନ୍ତି। କେବଳ କାହାଠାରେ ଯାହାଙ୍କ ଠାରେ ଜୀବନ ଅଛି, ସେ କେବଳ ହିଁ ଜୀବନ ଦେଇପାରିବ। ଆଉ ସେ ମୁଁ ପଥ ବୋଲି କହନ୍ତି, ତାହାଙ୍କ ପଥ ଯଦି ଆମେ ଯିବା ନାହିଁ, ତେବେ ବୈକୁଣ୍ଠକୁ ଯାଇପାରିବା ବା ସ୍ୱର୍ଗରାଜ୍ୟକୁ ଆମେ ଯାଇପାରିବା ନାହିଁ। ଆଉ ଯଦି ଆପଣ ଯଦି ଚାହୁଁଛନ୍ତି, ତେବେ ଆପଣ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ଆମେ ସତ୍ୟକୁ ପ୍ରଚାର କରିବା ଦରକାର।
ନାଇଁ।
ତେବେ ଗୋଟେ ବିଷୟ ଲେଖା ହେଇଛି, ଈଶ୍ୱରଙ୍କର ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକ ତାହା ତୁଚ୍ଛ ବୋଧ କରେ। ଆଉ ଦେଖନ୍ତୁ, ଈଶ୍ୱରଙ୍କ ଯୋଉ ମାନେ ଗ୍ରହଣ କରିବା ହିଁ ଜ୍ଞାନ, ଆଉ ଈଶ୍ୱରଙ୍କୁ ଆତ୍ମିକତାରେ ଗ୍ରହଣ କରିବା ହିଁ ଜ୍ଞାନ। ଆଉ ଜ୍ଞାନ ପାଇବା ପାଇଁ ହେଲେ ଈଶ୍ୱରଙ୍କୁ ଭୟ କରିବା ଦରକାର। ଆଉ ଯଦି ଜ୍ଞାନ ଯାହା ଯିଏ ଜ୍ଞାନ ପାଇଛି, ସେ ଯଦି ଆପଣଙ୍କୁ ଉପଦେଶ ଦେଲା, ତାହା ତୁଚ୍ଛ ବୋଧ କରିବା ଗୋଟେ ମୂର୍ଖାମିର କାମ।
ନାଇଁ, ସେଇଟା ତ ମୁଁ କହୁଛି। ଯିଏ କି ଜ୍ଞାନ ନୀତି ନିୟମ ପାଳିଲା, ତାକୁ ତ ବଡ଼ ବୋଲି କୁହାଯାଏ। ତେବେ ଭଗବାନଙ୍କୁ ନେବ ନା। ମନ୍ଦିରରେ ଆମେ ସବୁବେଳେ ଧାଇଁବା ଦରକାର ନାହିଁ କି ଚର୍ଚ୍ଚରେ ସବୁବେଳେ ଧାଇଁବା ଦରକାର ନାହିଁ। ଆମେ ଭୁଲ କାହିଁ କରିବା? ରୋଗ କାହିଁକି କରିବା? ଆମେ ହଜାର ମନ୍ଦିରକୁ କାହିଁ ଧାଇଁବା? ଆମେ ମସଲା ଶାଗ କାହିଁକି ଖାଇବା ଆଉ ମେଡିସିନ କାହିଁକି ଖାଇବା? ରୋଗ ବୋଲିକିରି କାହିଁକି ଖାଇବା? ଆମେ ତ ଜାଣିଛୁ, ଏ ମସଲା ଶାଗ ଖାଇକିରି ଖାଇଲେ ଗୋଟେ ପେଟ ପାଇଁ ଖରାପ।
ଏଇ ବିଷୟରେ ମୁଁ କହିବାକୁ ଚାହୁଁଥିଲି। ଦେଖନ୍ତୁ, ଗୋଟେ କୀଟ ଠାରୁ ଆରମ୍ଭ କରିବି ନା।
ତେଣୁକରି ନାଇଁ।
ଗୋଟେ ଶୁଣ ଶୁଣ, ଗୋଟେ ଛୋଟଟା ପୋକ ଥିଲା, ହେଲା।
ହଁ, ହଁ,
ମୁଁ ଗୋଟେ କାହାଣୀ କହିବାକୁ ଚାହୁଁଛି। ଗୋଟେ ଛୋଟଟା ପୋକ ଥିଲା। ସେ ପୋକ କଣ କଲା, ନିଜେ ବଞ୍ଚିବା ପାଇଁ ଆଉ କାହାର ଜୀବନକୁ ମାନେ ନେବାରେ ଲାଗିଲା, ମାନେ ଗୋଟେ ପତ୍ରକୁ ଖାଇଲା।
ହଁ, ବାସ୍,
ବାସ୍, ଶୁଣନ୍ତୁ, ତାପରେ ଦେଖ, ସେ ପୋକ ଗୋଟେ ପତ୍ରକୁ ଖାଇଲା। ଆଉ ପୋକକୁ କଣ ଖାଇଲା ଜାଣିଛନ୍ତି? ଚଢେଇ ଖାଇଲା। ହଁ, ଏ ଚଢେଇକୁ ହୁଏତ ମଣିଷ ମାରିକି ମତେ ଖାଇଦଉଛି।
ବାସ୍ ବାସ୍।
ଆଉ ଗୋଟେ ବିଲୁଆ ଗୋଟେ ଖାଇଲା। ମୁଁ ଗୋଟେ ଉଦାହରଣ ଦଉଛି। ବିଲୁଆ ଗୋଟେ ଖାଇଲା।
ଜୀବନକୁ ଜୀବନ।
ହେଲେ ବିଲୁଆକୁ କଣ କଲା, ଆଉ ଗୋଟେ ବାଘ ଆସିକି ଖାଇଲା।
ବାସ୍ ବାସ୍ ବାସ୍।
ସେହିପରି ମାନେ ଏହି ସାରା ପୃଥିବୀରେ ଅନ୍ୟର ଜୀବନ ଉପରେ ନିର୍ଭର ନ କରି କୌଣସି ଜୀବନ ବଞ୍ଚି ପାରେ ନାହିଁ।
ଦେଖନ୍ତୁ,
ରୋଗ ତ ନିଶ୍ଚୟ ହୁଏ। ଆପଣ ଦେଖନ୍ତୁ, କେତେ ଫଳମୂଳ ଖାଆନ୍ତୁ, ଆପଣ ମାଂସ ଖାଆନ୍ତୁ ନାହିଁ, ଆଉ ସେ ଫଳମୂଳ ଖାଇକି ଆପଣ ବଞ୍ଚନ୍ତୁ, କିନ୍ତୁ ଯଦି ରୋଗ ନହେଲା ମତେ କହିବ, ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି।
ଶୁଣନ୍ତୁ।
ମାନେ ଦେଖନ୍ତୁ, ଏଇ ବିଷୟ ସମସ୍ତ ଗୋଟେ ମାଂସାଶୀ ପ୍ରାଣୀ ଅଛି, ତାପରେ ଇଏ ଖାଦ୍ୟ ବି ଅଛି, ଫଳମୂଳ ଖାଦ୍ୟ ବି ଅଛି। ଆପଣ ଯୋଉଟା ଇଚ୍ଛା କରିବେ ତାହା ଖାଇପାରିବେ। ଏଥିପାଇଁ ଗୋଟେ ବିଷୟ ଲେଖା ହେଇଛି ବାଇବଲରେ, ଦୁନିଆର କୌଣସି ବସ୍ତୁ, ହଁ, କୌଣସି
ବଜାରରେ ଯାହା ବିକ୍ରି ହୁଏ, ବିବେକ ନ ସକାଶେ ଭୋଜନ କର।
ଭୋଜନ କର।
ଶୁଣୁଛି।
ବାସ୍, ସେଇଟା ତ ଅଲଗା କଥା।
ଶୁଣନ୍ତୁ, ଶୁଣନ୍ତୁ।
ହଁ, କୌଣସି ବସ୍ତୁ ଧନ୍ୟବାଦ ଦେଇକି ଖାଇଲେ ତାହା କିଛି ଅସୁବିଧା ହୁଏ ନାହିଁ।
ନାଇଁ, କିନ୍ତୁ ଆମର ମାନବ ଜୀବନ, ଆମେ ଜଣକୁ ପାପ, ଦୁଃଖ, ସୁଖ ବୋଲି ସମସ୍ତଙ୍କୁ ଆମେ ଜାଣିଛେ, ଜାଣିକିରି କାହିଁକି ହତ୍ୟା କରିବା? ଜୀବନ ହେଲା ଗୋଟେ, କିନ୍ତୁ ଜୀବନ ହତ୍ୟା ଗୋଟେ ମହାପାପ। କିନ୍ତୁ ଆମର ମାନବ ଜୀବନ, ଆମେ ଯୋଉଟା କି ଭଲ, ଖରାପ, ଦୁଃଖ, ସୁଖ ଆମେ ସବୁ ବାଛି ପାରିବା, ଜାଣିପାରିବା, ବୁଝିପାରିବା। ସବୁ ପଶୁ ପକ୍ଷୀମାନଙ୍କ ପାଇଁ ମଣିଷ ଶ୍ରେଷ୍ଠ, ବଡ। ଆମେ ଜ୍ଞାନୀ, ଆମେ ସବୁ ହେଇପାରିବା, ଭଗବାନ ବି ହେଇପାରିବା, ଆମେ ଖରାପ ମଧ୍ୟ ଚୋର ବି ହେଇପାରିବା, ଡାକୁ ବି ହେଇପାରିବା। ଏତିକି କର୍ମ ଅନେକ ଗୁଡେ ଅଛି। ଆମେ କିଛି ଚୋର, ଦୁଃଖ, ସୁଖ ନ ନେଇ ଭଗବାନଙ୍କ ରାସ୍ତା ଯିବା ପାଇଁ ଗୋଟେ ଈଶ୍ୱର ଆଗେ ସତ କଥା ହିଁ ପାଳିବାଟା ହିଁ ଭଗବାନ।
ବହୁତ ବହୁତ ବଢିଆ କଥା କହିଲେ ଭାଇ। ଆମେ ସତ୍ୟ ଗ୍ରହଣ କରିବା ପାଇଁ ଈଶ୍ୱରଙ୍କର ପଥକୁ ଯିବାକୁ ପଡିବ, ଆଉ ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କରିବାକୁ ପଡିବ, ଆଉ ସେ ସତ୍ୟ ପଥରେ ଚାଲିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ମୁଁ ଆଜି ଆପଣଙ୍କୁ ଭେଟିକିରି ବହୁତ ଖୁସି ଲାଗିଲା। ମୁଁ ବହୁତ ଦିନ ହେଲା ମୁଁ ଆପଣଙ୍କୁ ଭେଟିବାକୁ ଚାହୁଁଥିଲି, ଆଉ ଯଦି ପରମେଶ୍ୱରଙ୍କର ବି ଇଚ୍ଛା ଥିଲା ମଧ୍ୟ ଆଜି ସକାଳ ସକାଳ ସମୟରେ, ଆଉ ତ ଆପଣଙ୍କ ସହିତ ମୋତେ ମିଶାଇଥିବାରୁ ଧନ୍ୟବାଦ ଦେଉଛି। ଆଉ ମୋତେ ବହୁତ ଖୁସି ଲାଗୁଛି କି ଆପଣ ଗୋଟେ ୟୁଟ୍ୟୁବର। ଆଗରୁ ମଧ୍ୟ ଭାଇ, ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣ ଯଦି ଦେଖିନାହାନ୍ତି, ଭଲସେ ଦେଖିଦିଅନ୍ତୁ। ଇଏ ମଧ୍ୟ ଗୋଟେ ୟୁଟ୍ୟୁବର। ୟୁଟ୍ୟୁବରେ ଆପଣମାନେ ବହୁତ ତାଙ୍କର କମେଡ଼ି ମଧ୍ୟ ଦେଖିଥିବେ, ଭଲ ଭଲ କମେଡ଼ି କରନ୍ତି, କୋଇ କମେଡ଼ି କରନ୍ତି। ଆଉ ସେଥିପାଇଁ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ, ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ ଭାଇ।
ଜୟ ଜଗନ୍ନାଥ।
ଜୟ ଯୀଶୁ।